ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଲଛିପୁର ଗାଁ ନିକଟସ୍ଥ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୪ ମୃତ, ୨ ଗୁରୁତର। ଗୁରୁତରମାନଙ୍କୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଖଡ଼ିଆଳ ଥାନା ଅନ୍ତର୍ଗତ ଲଛିପୁର ଗାଁ ନିକଟସ୍ଥ ଛକଠାରେ ଚଳିତ ମଧ୍ୟରାତ୍ରିରେ ଘଟିଛି ଅଘଟଣ। ସଡ଼କ ଦୁର୍ଘଟଣାରେ ୪ ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ହୋଇ ମରଣ ଜୀବନ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଚଳିତ ରାତ୍ରିରେ ଖଡ଼ିଆଳ ସହର ନିବାସୀ ଯୁବକ ଋଷି ସାହୁ, ଶୁଭମ ମହାଉତି, ବଣ୍ଟି ଲାଲ, ଦେବରାଜ ପଟେଲ ଚାରିଜଣ ସାଙ୍ଗ ନିଜ ସମ୍ପର୍କୀୟ ଘର ତୁକୁଳା ଗାଁକୁ ଏକ ଜନ୍ମବାର୍ଷିକୀ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଭୋଜି ଖାଇ ମଧ୍ୟରାତ୍ରିରେ ନିଜ ଘର ଖଡ଼ିଆଳ ଅଭିମୁଖେ ଏକ ଚାରିଚକିଆ ଧଳା କାରରେ ବାହାରିଥିଲେ। ଫେରିବା ବାଟରେ ଲଛିପୁର ଗାଁ ନିକଟସ୍ଥ ଛକଠାରେ ଏକ ଟ୍ରାକ୍ଟର ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେଇଥିବା କୁହାଯାଉଛି। ରାସ୍ତା ଉପରେ ସମସ୍ତେ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଦ୍ରୁତ ଗତିରେ ଏକ ଟ୍ରକ୍ ଆସି ଧକ୍କା ଦେଇ ଚାଲି ଯାଇଥିବା କୁହାଯାଉଛି। ଫଳରେ ଘଟଣାସ୍ଥଳରେ କାରରେ ଥିବା ଚାରିଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଟ୍ରାକ୍ଟର ଆରୋହୀ ଗୁରୁତର ଥିବା କୁହାଯାଉଛି। ଗୁରୁତରମାନଙ୍କୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି। ଖବର ପାଇ ଖଡ଼ିଆଳ ପୋଲିସ, ଖଡ଼ିଆଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାରିଗୋଟି ଯୁବକଙ୍କ ଶବ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ମୁଁ ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଏଡ଼ମିନ୍ ପ୍ରେମଲାଲ ତାଣ୍ଡି। ଆଜି ସକାଳୁ ସକାଳୁ ମୋତେ ଖବର ମିଳିଲା, ମୁଇଁ ଆସିଥିଲି ଏନକେ, ଆଉ ଲଛିପୁର ଗ୍ରାମରେ ଦର୍ଦନାକ ଘଟଣା ଗୋଟେ ଘଟିଛି ଟିଆଗୋ ଗାଡ଼ି ବୋଲିକରି, ଆଉ ସେଟା ଆମର ଖଡ଼ିଆରର ଗାଡ଼ି ବୋଲିକରି ଶୁଣବାକେ ମିଳିଲା। ଆରେ ଆସିଥିଲି ମୁଇଁ ଏଇ ପାଖେ ସ୍ପଟ୍କେ ଦେଖବାର୍ ଲାଗି। ଆଉ ଏ ଭିତରେ ନେ ଟ୍ରାକ୍ଟର ଗୋଟକର ସାଙ୍ଗରେ ଆମର ଏ ଗାଡ଼ିର ଡ୍ୟାସ୍ ହେଲା ବୋଲସନ୍, ଡ୍ୟାସ୍ ହେଇଛି। ଆର୍ ସାଇଡ଼୍ରେ ବଡ଼ ଗାଡ଼ି ଗୋଟେ ଆସିଥିଲା, ଟ୍ରକ୍ ଗୋଟେ। ସେଟା କେନ୍ ଟ୍ରକ୍ ଯେ ମୁଇଁ ବି ନାଇଁ କହିପାରେ, ଲୋକେ ବି ନାଇଁ କହିପାରବାର୍। ଆଉ ସେ ଗାଡ଼ିରେ ପିଟି ହେଇକରି ଏତେ ଦର୍ଦନାକ ଘଟଣା ଘଟିଛେ। ସେ ଭିତରେ ସେ ଗାଡ଼ିର କଣ୍ଡିସନ୍ ଯେନ୍ତା ହେଇଯାଇଛି ଯେ ପୁରା ଛିତିର ବିତିର ହେଇଯାଇକରି କେହି ବି ଦେଖିଲେ ବେଲେ ସେଥିରୁ ଭାବି ନାଇଁ ପାରନ୍ ଯେ ଏ ଭିତରେ କିଏ ବଞ୍ଚିଥିବେ ବୋଲି। ଆଉ ଶୁଣବାକେ ମିଲୁଛେ ୪ ଜଣ ଖରାପ ହେଇଛନ୍ ବୋଲିକରି। ବହୁତ ଦୁଃଖଦର କଥା। ଆର୍ ଏଇ ପ୍ରକାର ଇଏ ରାଜରାସ୍ତା ମାନକେ ଯେନ୍ ଘଟଣା ମାନେ ଘଟୁଛି, ଆପଣମାନେ ସତର୍କ ହେଇକରି ଆମର୍ ଇଏ ଟ୍ରାଫିକ୍ ନିୟମ ଅନୁସାରେ ଦିନେ ହଉ କିମ୍ବା ରାତି ହଉ, ଟ୍ରାଫିକ୍ ନିୟମକୁ ନେଇକରି ଆପଣମାନେ ସବୁବେଳେ ରହିବାର କଥା। ବହୁତ ଦୁଃଖର କାହାଣୀ ଆଜ୍ଞା ଏଇଟା। ଏବେ ଯେନ୍ ପ୍ରକାର ଘଟଣା ଘଟିଛେ, ଇଆଡ଼େ ସେ ଟର୍ଲି ଚକାର ତୁମର ଡିଫରେନ୍ସର ସାଙ୍ଗରେ ପୁରା ଛିଡ଼ିକରି ପଡ଼ିଛେ, ଆଉ ଇଆଡ଼େ ଗାଡ଼ିକେ ଦେଖିବେ ବେଲେ ପୁରା ସତ୍ୟନାଶ ହେଇଯାଇଛେ। ପୁରା ଦର୍ଦନାକ ଘଟଣାଟା ଘଟିଛେ।
ରାତି 12ଟାରେ ଆଜ୍ଞା ଶୁଣିବା ପାଇନୁ ଯେ ଋଷି ସାହୁ, ଶୁଭମ ମହାନ୍ତି ଆଉ ବଣ୍ଟି ଲାଲ ଆଉ ଗୋଟେ ଗୋୟମୁଣ୍ଡିର ପିଲା ଗୋଟେ, ଚାରି ଜଣଙ୍କର ଲଛିପୁର ଛକ ପାଖରେ, ସ୍କୁଲ ପାଖରେ ଆକ୍ସିଡେଣ୍ଟ ହେଇଛି ବୋଲିକରି। ଆଉ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆ ହେଇଥିଲା। ସେମାନେ ଖରାପ ହେଇଗଲେ ବୋଲିକି ଜାଣିବାକୁ ପାଇଛୁ।
ଏ କାର ମାନେ ଟ୍ରାକ୍ଟର ସହିତ ଦୁର୍ଘଟଣା କେ କେନ୍ ଭଳି ହେଇଛେ?
ଏ ଯାହା ଜଣାପଡ଼ୁଛି ଆଜ୍ଞା, କେନ୍ ଟ୍ରକ୍ ଫ୍ରକ୍ ଆସିକରି ପିଟିଛି ଭଳି ଲାଗୁଛି। ଯେହେତୁ ଟ୍ରାକ୍ଟର ଏତ୍କି ଦୂରକେ ଛିଟକି ନାଇଁ ପାରେ ଆଜ୍ଞା, ଏତେ ଦୂର ପଡ଼ିଛି ଟ୍ରାକ୍ଟର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।